ପାଣିବାବୁ ଆଜି ଆସିଛନ୍ତି ତାଙ୍କର ଜାଗାକୁ, ଯେଉଁ କଥାଟା କୁହା ହିଁ ହେଇନଥିଲା। ନାଇଁ।
ସୁନସୁନିଆ ଶାଗ ଖାଇଲେ ନିଦ ହବ, ନିଦ୍ରାହୀନତା ଦୂର।
କି ହାତୀ କରିବ କି ଘୋଡ଼ା କରିବ କି ବେଙ୍ଗ କରିବ କି ସାପ କରିବ, ଯାହା କରିବ କରିକି ଖାଇବ ନା। ଦେଖନ୍ତୁ, ମୋର ଡ୍ରଇଂ ମାନେ ଛୁଆ ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ୁଛି। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ବାକି ଆମ ପଟେ ବହୁତ ଜୋର, ମାନେ ପ୍ରବଳ ବର୍ଷା ହେଉଛି। ଏବେ ଦେଖନ୍ତୁ, ରାତିରେ ବର୍ଷା ହେଇଥିଲା ଆଉ ସକାଳେ ଟିକେ ଛାଡ଼ି ଯାଇଛି। ତଥାପି ବି ଯେମିତି ଲାଗୁଛି କି କୁହୁଡ଼ି ଆସେ, ଯେମିତି ଶୀତ ଦିନ ଟାଇପ୍ର ଦେଖାଯାଉଛି। ତ ପୁଅ ସ୍କୁଲ, ଆଜି ସଟରଡେ, ତ ପୁଅ ସକାଳୁ ସ୍କୁଲ ଗଲା ପରେ ତ ସେ ବି ଆଜି ଜଲ୍ଦି ପଳେଇବ 10:30 ବେଳକୁ। ତ ଆମେ ଭାବିଲୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ନଥିଲି ଆଉ ତା ବିଷୟରେ କିଛି ବି କହିନଥିଲି, ଖାଲି କହିଥିଲି କି ମୁଁ ଯାଇଛି ଗୋଟେ କାମରେ ଆଉ ସେଇଟା ସକ୍ସେସ୍ ହେଲା ପରେ ଆପଣମାନଙ୍କୁ କହିବି। ତ ସେଇଟା ସକ୍ସେସ୍ ହେଇଯାଇଛି। ତ ଏବେ ମୁଁ ଯାଉଛି, ଆମର ଗୋଟେ ନୂଆ ଜାଗା କିଣା ହେଇଛି। ତ ଏଇଟା ଦେଖନ୍ତୁ, ସମ୍ବଲପୁର ରାଉରକେଲା ଯେଉଁ ରୋଡ଼ରେ ଯିବ, ବାଇପାସ୍ ରୋଡ଼ଟା ଏଇଟା। ତ ଏଇ ରୋଡ଼ରେ ଗଲେ ଏଇଠି ଯେଉଁ ବିଜୁ ଏକ୍ସପ୍ରେସ୍ ଲେଖା ହେଇଛି, ସେଇଠୁ ଜଷ୍ଟ 200 ମିଟର ଖଣ୍ଡେ ଗଲେ ସେଇ ଆମ ଜାଗାକୁ ଯାଇପାରିବ। ମାନେ ରୋଡ଼ରୁ 200 ମିଟର ଗଲେ ପୁରା ରୋଡ଼ ଅଛି ଜାଗାକୁ ଯିବା ପାଇଁ। ଏଇଠି ଦେଖନ୍ତୁ, ରୋଡ଼ରୁ ଦେଖାଯାଉଛି ଜାଗାଟା, ବାକି ସେଇଟା ପୁରା ମେନ୍ ପୁରା ରାସ୍ତା ନାହିଁ। ଏଇଠି ଯେଉଁ ପଣ୍ଡ୍ରି ପଥର ଲେଖା ହେଇଛି, ସେଇଠୁ ଟିକେ ଭିତରକୁ। ମୁଁ ପୁରା ତ ଯାଉଛି, ମୁଁ ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏବେ ଦେଖନ୍ତୁ, ମେନ୍ ରାସ୍ତାରୁ ଆମେ ଆମ ଜାଗାକୁ, ଯେଉଁ ପ୍ଲଟ୍କୁ ଯେଉଁ ରାସ୍ତାଟା ଅଛି, ସେଇଠିକି ଯାଉଛୁ। ଆଗରେ ଅଛନ୍ତି ହନୁମାନ। ତ ଏଠି ଜୟ ହନୁମାନ କହିକି ଆମେ ପଶିଲୁ। ତ ଏଇଟା ମୁଁ ପୁରା ମାନେ ଭିଡ଼ିଓକୁ ମୁଁ ଜମା ପୋଷ୍ଟ ହିଁ କରିନଥିଲି। ତ ଆପଣମାନେ ଜାଣିପାରୁଥିବେ କେତେ ଡିଷ୍ଟାନ୍ସ ଅଛି, ପାଖାପାଖି 100 ମିଟର ଭଳିଆ ମୋତେ ଲାଗୁଛି ହେଇଥିବ। ତ ଏଇ ରାଜଦୀପ ନଗର, ସେଇ ଯେଉଁ ଜାଗା ଯୋଉଠି କିଣା ହେଇଛି, ତାର ନାଁଟା ଦେଇଦେଇଛନ୍ତି ଗୋଟେ ରାଜଦୀପ ନଗର। ଆଉ ଏବେ ଏମିତି ମାଟିରେ ଦେଖନ୍ତୁ, ରାସ୍ତା ଯୋଉଟା ହେଇଛି ସେଟା ମାଟିରେ ହେଇଛି। ବାକି ଲୋକ ରହିଲା ପରେ ତାପରେ ଯେମିତି ପିଚୁ ହଉ କି କଂକ୍ରିଟ, ତାପରେ ରାସ୍ତା ହେଇଯିବ। ସେଟା 30 ଫୁଟର ରାସ୍ତା ଅଛି, ଆପଣମାନେ ଦେଖିବି ଜାଣିପାରୁଥିବେ। ତ ଆମେ ଏବେ ପ୍ଲଟ୍କୁ ଯାଉଛୁ ଆଉ ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ ବି କେମିତି ଲାଗିଲା ଜାଗାଟା ମୋତେ କମେଣ୍ଟରେ ଜଣାନ୍ତୁ।
ଆଗଟା ତ ରୋଡ ଅଛି ଏପଟ ତ, ଯିଏ ତ ସେ ତ NRI, NRI ବାଲା। ଆମର ଆଉ ଏପଟ କ'ଣ ଜାଣିଛୁ?
କ'ଣ ଦେଖୁଛ ପାଣି ବାବୁ?
ଦେଖୁଛ।
ପାଣି ବାବୁ ଆଜି ଆସିଛନ୍ତି ତାଙ୍କର ଜାଗାକୁ, ଯେଉଁ କଥାଟା କୁହା ହିଁ ହେଇନଥିଲା। ନାଇଁ, ଆଉ ଯାଇକି ଯେଉଁ ଖାଇଥିଲୁ ସେଇଦିନର ଜାଗା ରେଜିଷ୍ଟ ଥିଲା। ଆଉ ଏଇ ପ୍ଲଟ୍ଟା ହେଉଛି ଆମର। ତାର ପଟ୍ଟା ଆସିଗଲା, ତାପରେ ମୁଁ କହିଲି ଜଣେଇବି, କାହିଁକିନା ପଟ୍ଟାଟା ତାର ଆସିନଥିଲେ ଭାରି ଟେନସନ୍, ସେ ଆସିବ କି ନାହିଁ, ଆସିବ କି ନାହିଁ, ସେଇଟା ଗୋଟେ ଡର ଥାଏ। ତ ଏଇଟା ଗୋଟେ ନୂଆ ଜାଗା ଆମର। ଗୋଟେ ପାଣି ବାବୁ ଯାଉଛନ୍ତି, ସେଇଟା ସେ ଯେଉଁ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ଆରପଟେ ଆଉ ଜଣେ ତାଙ୍କର ସେ ପ୍ଲଟିଂ ଚାଲିଛି। ଆଉ ଏଇଟା ପୁରା ପ୍ଲଟ୍, ଏଇଠି ଘର ଫର ଏବେ କିଛି ବନିନି। ଏଇଟା ଦେଖନ୍ତୁ, ଯେଉଁ ଟ୍ରକ୍ ଯାଉଛି, ମୁଁ ଯେଉଁ ଆସିଲି ଏବେ ଦେଖନ୍ତୁ, ଏଇଟା ହେଉଛି ମେନ୍ ମାନେ ସମ୍ବଲପୁର ରାଉରକେଲା ଯେଉଁ ହାଇୱେ ଅଛି ସେଇଟା। କେତେ ନମ୍ବର କେଜାଣି ହାଇୱେଟା, କେତେ ନମ୍ବର କେଜାଣି, 55 କ'ଣଟା ଆଉ, କିନ୍ତୁ ସମ୍ବଲପୁର ରାଉରକେଲାର ହାଇୱେ ଏଇଟା। ଏଇ ଯେ ବିଜୁ ଏକ୍ସପ୍ରେସ୍ ଲେଖା ଅଛି, ସେଇଠି ଗୋଟେ ବୋର୍ଡ଼ ଅଛି ଦେଖନ୍ତୁ। ସେଇଠୁ ଟିକେ ଭିତରକୁ ଆସି କେମିତି ଯଦି ଏଇଟାରେ ପୁରା ଏଇଠି ରାସ୍ତା ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ଆଙ୍ଗେ ଜାଗା କିଣିଲୁ, ତାଙ୍କୁ କହିଲୁ କି ଏଇଠି ଗୋଟେ ସିଧା ରାସ୍ତା ଦେଇଦିଅ, ଆମେ ପୁରା ଯାଇକି ରୋଡ଼ରେ ହେଇଯିବୁ। ସେ କହିଲେ ନା, ଯୋଉଟା ଯେମିତି ହେଇଛି। ଆଉ ଏଇଟା କି ନଗର ଆମେ ଯେଉଁ ଦେଖିଲେ? ରାଜଦୀପ ନଗର, ରାଜଦୀପ ନଗର। ତ ଏଇଟା ବାଇପାସ୍ ଦେଖୁଥିବେ, ଆଉ ପଛପଟେ ମୋର ଦେଖାଯାଉଛି ଯେଉଁ ଗାଡ଼ି ସବୁ ଯାଉଛି। ତ ଏଇ ବାଇପାସ୍ ସାଇଡ଼୍ରେ ଏଇଟା ହେଉଛି, ଏଇ ଯେଉଁ ଅଫିସଟା ଦେଖୁଛନ୍ତି, ଏଇଟା ହେଉଛି BJP office, BJP party office, ମାନେ ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟରେ ଯେଉଁ ସବୁ ପାର୍ଟି ଅଫିସ୍ ଥାଏ, ତ ଏଇଟା ହେଉଛି ବିଜେପିର ତା ପଛପଟ ଜାଗାଟା। ଆଉ ତ ଏଇଟା ପୁରା ଏବେ ଫାଙ୍କା ଅଛି। ତା ଆଗରେ ଗାଁ ଅଛି। ଆଗକୁ ଟିକେ ଭିତରକୁ ଗଲେ, 1 କିଲୋମିଟର ବୋଧେ ଭିତରକୁ ଗଲେ ଗାଁ ଅଛି। ମଝିରେ ଗୋଟେ ଗୋଟେ ବି ଘର ଅଛି ନା। ଏଇଠୁ ଟିକେ ଆଗକୁ ଗଲେ ଘର ଅଛି, ସ୍କୁଲ ବି ଅଛି ସାଇଡ଼୍ରେ। ବାକି ଏଇଟା ଗୋଟେ ଯେହେତୁ ରୋଡ଼ ପୁରା ପାଖ, ଏମିତି ରୋଡ଼ ପାଖ ଜାଗା ମିଳେନି ନା, ଟିକେ ଭିତରକୁ ମିଳେ। ତ ଏଇଟା ଯେହେତୁ ମିଳିଗଲା, ଗୋଟାକୁ ପକେଇ ଦେଇଥିବ। ଆଉ ବାଇପାସ୍ ସାଇଡ଼୍ ଜାଗା ଏବେ ବେଶୀ ଡେଭଲପ୍ ନା ସବୁ ପଟେ ନା, ବି ବାଇପାସ୍ ଗୁଡ଼ା ବେଶୀ, କାହିଁକି ଭିତରେ ଆଉ ଜାଗା ହିଁ ରହୁନି। ଭିତରେ ସମସ୍ତେ ଘର ଫର କରିକି ଜାଗା ତ ମିଳେନି, ରେୟାର ଜାଗା ମିଳେ, ବହୁତ ଖୋଜିଲେ ମିଳିବ। ତ ଏଇଟା ଗୋଟେ ହଠାତ୍ ମାନେ ଇଏ ହେଲା ଆଉ ପ୍ଲାନ୍ ହେଇକି କିଣା ହେଲା। ଆଉ ତାର ପଟ୍ଟା ଆସିଲାକୁ ମୁଁ କହିଲି ଆପଣମାନଙ୍କୁ ଟିକେ ଜଣେଇଦେବି। ତ ଆଜି ଆସିଥିଲୁ ଟିକେ ଦେଖିବା ପାଇଁ ଜାଗାଟା। ମଝିରେ ମଝିରେ ଟିକେ ଆସିବାକୁ ପଡ଼ିବ, ଜାଗାଟା ଟିକେ ଦେଖିବାକୁ ପଡ଼ିବ। ଆଉ ତାକୁ ବାଉଣ୍ଡ୍ରି ଫାଉଣ୍ଡ୍ରି ଏବେ କିଛି ଏମିତି ପ୍ଲାନିଂ ନାହିଁ, ଦେଖିବା କେବେ କ'ଣ କରିବା ଆଉ ସୁବିଧା ଦେଖିକିରି। ଆଉ ତ ଏବେ ଆମେ ଯିବା।
ଚାଲ।
ଆଉ କ'ଣ ଦେଖିବା ଜାଗାଟାକୁ। ହଁ, ଏଇଠି ଆମର 4 ଡେସିମିଲ ଆମେ କିଣିଛୁ। 4 ଡେସିମିଲ ଜାଗା କିଣା ହେଇଛି, ମାନେ ଗୋଟେ ଗୁଣ୍ଠୁ, 4 ଡେସିମିଲ ଗୋଟେ ଗୁଣ୍ଠର, ଗୋଟେ ଗୁଣ୍ଠୁ କିଣା ହେଇଛି।
ତ ଏବେ ଆମେ ଯିବା। ପରିବା ନେଇକି ଆସା ହେଇଛି। ଆଉ ଉପରେ ଅଛି ଆମର ସୁନସୁନିଆ ଶାଗ। ତାକୁ ସୁନସୁନିଆକୁ ଭାଜି ଦେଇକି ପଖାଳ ତମକୁ ଏଇଟା ଦେଇଦେବି। ଆଉ ଏଇଟାରେ ଭେଣ୍ଡି ଅଛି, କଷି ଭେଣ୍ଡି ଏ ଭିତରେ ଅଛି ଏଇଟାରେ।
ଖାଇବା ଟିକେ ପଖାଳ, ପଖାଳ ମାଡ଼।
ଖଣ୍ଡେ ଖାଇଦେବା। ସୁନସୁନିଆ ଶାଗ ସହିତ ପଖାଳଟା ଭଲ ଲାଗେ। ଆମର ସୁନସୁନିଆ ଶାଗକୁ ସବୁ ବାହାର କରିଦେଇଛି ମୁଁ। ଯାଉଛି ଏବେ ତାକୁ ଧୋଇ ଦେଇକିରି ତାକୁ ବନେଇଦେବା। ସବୁ ଶାଗ ବନେଇଦେଲେ ପୁରା ଟିକେ ଲାଗୁ ହେବ, ତ ମୁଁ ସବୁ ଶାଗକୁ କରିଦେବି ଭାବିଛି। ସୁନସୁନିଆ ଶାଗ ଆଉ ଗୋଟେ ଭୃସଙ୍ଗ, ଏ ଯେଉଁ ସଜନା ଶାଗ, ଏଇ ଦୁଇଟାକୁ ଧୋଇବା ବହୁତ କଷ୍ଟ, ପୁରା ଖାଲି ଲାଗିଯିବ। ଦେଖ, ପାଣିରେ ଜମା ଲାଗିବନି, ପୁରା ଉପରେ ଖାଲି ଭାସୁଥିବ। ଥରେ ଧୋଇ ଦେଇଛି, ଆଉ ଥରେ ଧୋଇଦେବା ଭଲସେ। ଜମା ତାକୁ ଧୋଇ ହେବନି, ପୁରା ଖାଲି ଭାସିବ। କୋଉଠି ଲାଗିଛି। ଆମର ପିଆଜ ଭଜା ଚାଲିଛି, ଟିକେ ଭାଜି ହେଇଗଲା, ଆମେ ଶାଗକୁ ପକେଇଦେବା। ଶାଗ ପାଇଁ ଛୁଙ୍କ ଚାଲିଛି। ଆମର ଶାଗ ହେଇଯାଇଛି। ଏଠି ଆମର ପୋଡ଼ାପୋଡ଼ି ହେଉଛି। ଆଜି ଶାଗ ପୋଡ଼ାପୋଡ଼ିରେ ଖିଆ ହବ, ଭୋକ ହେଲାଣି।
शूट चल रहा है।
ଗୋଟେ ଦେଖ କି ଭଲ ଆଣ ଭଲ।
अच्छा।
ଏଇପଟେ ସାଇଡ଼୍ରେ ଅଛି।
तो ये फर्नेस में कब जो बोला था तो आने के कब आओगे? मंडे मतलब आज कितना तारीख है?
ଏଇପଟେ ପାଚିଛି, ଆହୁରି କେତେ ପାଚି ଯାଉଛି ଖାଲି।
26।
ହେଇନି ନା, ହେଇଯିବ ବର୍ଷ।
हम्म। जिसको भेजा है तो उसमें मिल जाएगा ना?
ପଖାଳକୁ ଭଉଜକୁ ଶାଗ ଆଜି। ଏଠି ଆମର ରେଡ଼ି ପଖାଳ, ଖାଇଦେବା। ଆସ ପାଣି ବାବୁ। ଏଇଟା ହେଉଛି ଧଳା ବାଇଗଣଟା। ଆଉ ଧଳା ବାଇଗଣ ଟେଷ୍ଟ ବି ଅଲଗା ନା, ମୁଁ ଜାଣିପାରେନି। ସେଦିନ ଯେଉଁ ଅଣା ହେଇଥିଲା, ଖାଇଲାକୁ ଜାଣିପାରିଲି। ମିକ୍ସଚର୍ ଟିକେ ପକେଇଦେବା ବାଟେ। ଲଙ୍କା ବଢ଼ିଆ ଲଙ୍କା ହେଇଛି, ତଡ଼ି ନେବ ଭାତ ଲଙ୍କା ମଉଜରେ। ଦେଖିବା, ଗାଁରେ ଖାଇଲା ଭଳିଆ ଲାଗୁଛି। ଲଙ୍କାଟା ବଢ଼ିଆ ଟେଷ୍ଟ ଲାଗୁଛି, ବାସ୍ନା ବଢ଼ିଆ ଅଛି, ପୁରା ଫ୍ରେଶଟା ନା, ଗଛରୁ ତୋଳା ହେଲା, ଖିଆ ହେଲା। ତମେ ଝାରସୁଗୁଡ଼ାରେ ବି ଏଇଭଳିଆ ଖାଇପାରୁଛ, ନିଜକୁ ଭାଗ୍ୟ ମନେ କରିବା କଥା।
ଡାଇରେକ୍ଟ।
ଏଇଟା ଆମର ଖରା ପଡୁନି, ହେଲେ ବାଇଗଣ ଫାଇଗଣ ବି ଫଳିବ ନା, ଖରା ପଡୁନି ନା, କଣ ଫଳ ହବ। ଯାହା ଲଙ୍କା, କଲରା ଏଇଗୁଡ଼ା ଭଲ ହଉଛି କିନ୍ତୁ।
ଏଥର ଲଙ୍କା ଏ ବର୍ଷ।
ହୁଁ, ଏ ବର୍ଷ କଲରା ଲାଗିନି। ଖାଇଦେବା। ସବୁ ଶାଗର ଟେଷ୍ଟଟା ଅଲଗା ଅଲଗା ନା।
ଏଠାଟା ଖୁବ୍ କମ୍ ମିଳେ। ବେଶୀ ମାର୍କେଟରେ ମିଳେନି।
ଏଟା ହେଉଛି ନିରୋଗ ଶାଗ। ସୁନସୁନିଆ ଶାଗ ଖାଇଲେ ନିଦ ହବ, ନିଦ୍ରାହୀନତା ଦୂର। ସବୁ ଶାଗର ଅଲଗା ଅଲଗା ଟେଷ୍ଟ।
ଖାଲି ପିଆଜ ପକେଇକି କଲେ ଏଟା ଭଲ ଲାଗେ, ଏଥିରେ ରସୁଣ ପଡ଼ିବନି, କାଢ଼ ହେଇଯାଏ।
ସବୁ ଭଲ ଟେଷ୍ଟ, ଭଲ ଲାଗୁଛି।
ଟେଷ୍ଟ ଭଲ ଅଛି ଶାଗର।
ବଢ଼ିଆ ଟେଷ୍ଟ ଲାଗୁଛି। ପାଣିରେ ବେଶୀ ହୁଏ, ପାଣି ଜାଗାରେ। ଜଣେ ଜଣେ ଖାଆନ୍ତିନି, କିନ୍ତୁ ସେ ପାଣି ଭିତରେ କ'ଣ ଟଚ୍ କରିକି ପାଣିକୁ ହୁଏନି, ଉପରେ ଭାସୁଥାଏ, ଉପରକୁ ଟେକିକି ଯିବ। ଏପଟେ ମିଳୁଛି ବଡ଼ କଥା।
ଗାଁରେ ଏଇଟା ବେଶୀ ହୁଏ, ଏବେ ଗାଁରେ ବି ଆଉ ହେରା ମିଳୁନି।
ଟ୍ୟୁବୱେଲ୍ ଫୁଲ ଖାଇଲେ ପାଣି ଜମା।
ପାଣି ଯୋଉ ଯିବ ଏଠି।
ତ ଆମେ ଖାଇସାରିଛୁ, ଆସିକି ଏମାନେ ପହଞ୍ଚିଲେ। ଏମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟରୁ ଆସିଛନ୍ତି, ଡିସ୍ ଟ୍ୟାବଲେଟ୍ ବାଣ୍ଟୁଥିଲେ। ଏବେ ତ ଡିସ୍ ଟ୍ୟାବଲେଟ୍ ସବୁଆଡ଼େ ବଣ୍ଟା ହେଉଛି। ତ ଆମ ଟାଉନସିପ୍ରେ ବି ଡୋର୍ ଟୁ ଡୋର୍ ଯାଇକି ସମସ୍ତଙ୍କୁ ଦିଆଯାଉଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲେ। ଆଉ ତାଙ୍କ ସାମ୍ନାରେ ବି ସମସ୍ତେ ଖାଉଥିଲେ। ଏଇଠି ଦେଖନ୍ତୁ, ପାଣି ବାବୁ ବି ଖାଉଛନ୍ତି। ଆଉ ପୁଅର ଯେତେବେଳେ ଟାଇମ୍ ଆସିଲା, ପୁଅ କିନ୍ତୁ ଖାଇପାରିଲାନି, ଯେହେତୁ ପୁଅ କେବେ ଟ୍ୟାବଲେଟ୍ ଖାଇନି, ସବୁବେଳେ ସିରପ୍ ଖାଉଛି, ତ ସେ ବାନ୍ତି କରି ଆଣିଲା। କେବଳ ଖାଲି ଗୋଟେ ଥଣ୍ଡା ପାଇଁ କ'ଣ ଥିଲା, ସେଇଟା ହିଁ ଖାଇଛି। ଗୋଟେ ଗୋଟେ ନାଇଁ, ହାଇଟ୍ ଅନୁସାରେ ଦିଆହେଉଥିଲା, ତ ଦୁଇଟା ଟ୍ୟାବଲେଟ୍ ସେ ଖାଇଛି, ଆଉ କିଛି ବି ଖାଇପାରିଲାନି।
ଆଗଟା ତାପରେ ପାଣି ପିଇଦବୁ ଆଙ୍କର ନେ।
ଫାର୍ଷ୍ଟ ଟାଇମ୍ ଟ୍ୟାବଲେଟ୍ ଖାଉଛି। ପାଣି ଦେଇଦେ। କିଛି ନାହିଁ, ମଲା।
କଣ ହେଲା?
ଆଜିର ଲଞ୍ଚରେ ହେଇଛି ସବୁଠୁ ପ୍ଲେନ୍ ଖାଇବା, ପାମ୍ପଡ଼ ଛଣା ହେଇଛି, ବନ୍ଧାକୋବିକୁ ତାକୁ ଖାଲି ବନ୍ଧାକୋବି, ଆଳୁ ଆଉ ଅଳ୍ପ ଟିକିଏ ଚିକେନ୍ ପାଉଡ଼ର ପଡ଼ିଛି ଏଥିରେ, ଟମାଟୋ ପଡ଼ିକି, ପିଆଜ, ଟମାଟୋ ଆଉ ଚିକେନ୍ ପାଉଡ଼ର ଆଉ ତେଲ ତ ଲଙ୍କା ଗୁଣ୍ଡ ଟିକେ ପଡ଼ିଛି। ଏଇଠି ହେଇଛି ଜହ୍ନି ଆଉ ଆଳୁକୁ ତାକୁ କରିଛି ସୋରିଷରେ, ଧଳା ସୋରିଷରେ ତାକୁ କରିଛି। ଆଉ ଏଇଠି ହେଇଛି ସାଲାଡ଼, ଭାତ, ଆଉ ସିମ୍ପଲ୍ ଖାଇବା। ଆଉ ନାଇଁ କି ସୋନୁ, ସଟରଡେରେ ଆଉ କ'ଣ ଖାଇବ? ତ ନଙ୍ଗୁ ମୁହଁ ଦେଖେଇବି, ନଙ୍ଗୁ ମୁହଁ। ଗାଧେଇକି ଆସିକି ନଙ୍ଗୁ ହିଁ ଖାଉଛୁ, ଡ୍ରେସ୍ ପିନ୍ଧି ଖାଇବୁ। ପାମ୍ପଡ଼ ଖାଲି ନାହିଁ, ଭାତ ବି ଖାଇବ। ଖାଇସାରିଲା ପରେ ଦେଖନ୍ତୁ କି ବର୍ଷା ହେଉଛି। ଆଉ ସେଇପଟେ ପୁରା କଳା ଅନ୍ଧାର କରିକି କେମିତି ଯାଉଥିଲା। ମାଲୋ, କେମିତି ଆଇସ୍ ପଡ଼ିଲା ଭଳିଆ ଦେଖାଯାଉଛି ବୁନ୍ଦା ଗୁଡ଼ା। ପ୍ରବଳ ବର୍ଷା, ବାଦଲଟା ଚାଲିକି ଯାଉଥିଲା ପୁରା ଅନ୍ଧାର କରିକି। ବର୍ଷା ହେଉଛି। ସାର୍ ଆମର ଡ୍ରଇଂ କରିବେ ଯେ ଗାର ଟାଣୁଛନ୍ତି ଚାରିପଟ ସାଇଡ଼୍ରେ। ଆଗ ସ୍କେଲରେ ଟାଣିକିରି ବି ମୋ ପୁଅର ଗାର ବଙ୍କା। ଚଳିବ, ଚଳିବ, କର। ଜନ୍ମାଷ୍ଟମୀ ପାଇଁ ସେନୁ ଡ୍ରଇଂ କରିବ। ସୁନୁ, ତୋର କୋଉ ଡ୍ରଇଂଟା ତୁ କରିବୁ କିରେ? ଦେଖିବା କୋଉ ଡ୍ରଇଂଟା କରିବୁ। ଏଇଟା ଦେଖନ୍ତୁ, ଏଇଟା କାଲି ସୁନୁ କରିଛି। ଯାହା ଯେମିତି ବଙ୍କା ଟଙ୍କା କରିକି କରିଛି। ସେ ତାର ଗୋଟେ କମ୍ପିଟିସନ୍ ଅଛି, କାଲି ଯିବ। ସେ ଯାହା ବି କରୁ, କାଲି ତାକୁ ନେଇକି ମୁଁ ଛାଡ଼ିଦେବି। ସେ ଯାହା ଗାରେଇବ କି ହାତୀ କରିବ କି ଘୋଡ଼ା କରିବ କି ବେଙ୍ଗ କରିବ କି ସାପ କରିବ, ଯାହା କରିବ କରିକି ନା କ'ଣ କରିବୁ କାଲି? କ'ଣ କରିବୁ କିରେ? ପ୍ରାକ୍ଟିସ୍ ବିଲକୁଲ ନାହିଁ, ପ୍ରାକ୍ଟିସ୍ ବିଲକୁଲ ନାହିଁ। ମାଠିଆ ଫାଟିଆ ଚଳିବ ଯାହା ଯେମିତି ହେଇଛି, ବାକି ମୟୂର ପଙ୍ଖଟା ଆଉ ଟିକେ ସୁନ୍ଦର, ବେଟର ହେବା ଦରକାର। କାଲି ଆଇ କ'ଣ କହୁଥିଲା? ଭେରି ଗୁଡ୍, ଏକ୍ସଲେଣ୍ଟ ଯାକେ ହେଇନି। ତୁ କର, ପ୍ରାକ୍ଟିସ୍ କର। ଆଜି ଗାଳି ଶୁଣି ଶୁଣିକି ପୁରା ସିଧା ହେଇଗଲାଣି ଆମ ସାର୍, ନାଇଁ କି? ହୁଁ, ତାକୁ ପେପର ଦେଖ ବୁଲି ପଇଲାଣି, ସେଥିପାଇଁ ତାକୁ ମୁଁ ଗାଳି କରେ। ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି। ଏପଟେ ତାର ବକ୍ସ କରିଛି, ତା ତଳେ ତା ଡ୍ରଇଂ ନେଇ ଗଲାଣି। ସେ ଆଜି ପାଞ୍ଚ ଥର, ତା ପନିଶମେଣ୍ଟ ହେଉଛି ଫାଇଭ୍ ଟାଇମ୍ କରିବ। କର। ମଟକାଟାକୁ ଦୁଇ ତିନି ଥର ଲିଭା ହେଇଛି, ନହେଲେ ଖାଲି ଗରା କରା ହଉଥିଲା। ମାଠିଆ ନୁ ତ ଗରା। କ'ଣ ସୁନୁ କହୁଥିଲୁ? ମୁଁ ଗରାକୁ କ'ଣ ଗୋଟେ ନାଁଟେ କହୁଥିଲା।
କଣ କହିଲି?
କ'ଣଟେ ଗୋଟେ କହୁଥିଲୁ, କହିଲା ଯୋଉଟାରେ ପାଣି ରହେ।
ଗୋ ଗୋ ଗୋଡ଼ି।
ଗରି, ଗରି, ଗରି।
ତାପରେ?
ତାପରେ ଲେଖିବ।
ଚଳିଲା ଭଳିଆ ଗୋଟେ କରୁଛି ଆଉ ଚଳେଇଦେବା। ଆଉ ଏବେ ଆମର ସବୁ କାମ ସରିଲା। ଆଜି ଡିନରରେ ହେଇଥିଲା ରୁଟି ସନ୍ତୁଳା। ଆଉ ଶୁଣୁ, ତୋର କ'ଣ ହେଇଥିଲା ଆଜି?
ରୁଟି ଆଉ ମିଲ୍ ମେକର।
ରୁଟି ଆଉ ମିଲ୍ ମେକର ସୋୟାବିନ୍ ସାର୍ ଆମର ଖାଇଛନ୍ତି। ସେ ସବୁ ସନ୍ତୁଳା ଖାଇବନି, ସନ୍ତୁଳା ଡାଲମା ଏସବୁ ନାହିଁ ତାର ଖାଇବା। କିନ୍ତୁ ଏସବୁ ତୋର ଖାଇ ଡିନରରେ ତୁ ଆଡ଼୍ କରିବାକୁ ପଡ଼ିବ। ତୋତେ ଫିଟ୍ ନିଜକୁ ରଖିବା ପାଇଁ, ନିଜକୁ ଷ୍ଟ୍ରଙ୍ଗ ବନେଇବା ପାଇଁ।
ବହୁତ ଷ୍ଟ୍ରଙ୍ଗ ଅଛି ଅକ୍ଷେ।
ଷ୍ଟ୍ରଙ୍ଗ ଅଛୁ? ଏଇଠି ଗଡ଼ି ପଡୁଛୁ କଣ ପାଇଁ? ଷ୍ଟ୍ରଙ୍ଗ ତ ଅଛୁ। ତ ଶୋଇବାକୁ ହେଲାଣି। ଆଜି ତାର ହୋମୱାର୍କ କରିନି ସେ, ଡ୍ରଇଂରେ ଆଜି ତାର ଟାଇମ୍ ସବୁ ସାରିଛି। ଡ୍ରଇଂ କେତେଥର କଲୁ? କେତେଥର?
ତିନିଥର।
ଥ୍ରୀ ଟାଇମ୍?
ହଁ।
ବେଶୀ, ଫୋର୍ ଟାଇମ୍।
ଫୋର୍ ଟାଇମ୍, ହଁ, ଫୋର୍ ଟାଇମ୍।
ଖାଇସାରୁ ସାରୁ ହାଇ ଆସିଲାଣି। ଶୁଣୁ, ତୋତେ ଆସିନି?
ନା।
ଆଉ ପାଣି ବାବୁ ତ ଟିଭି ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି।
ମୋବାଇଲ ଦେଖୁଛନ୍ତି।
ମୋବାଇଲ ପ୍ଲାଣ୍ଟ କାମ କଣ କରୁଛନ୍ତି? ଟିଭି ଦେଖୁଛନ୍ତି। ତା ସହିତ ତୁ ଯେମିତି ଟିଭି ଦେଖୁ, ପୁଣି ମୋବାଇଲ ଟିକେ ଦେଖୁ, ଗେମ୍ ଟିକେ ଖେଳୁ, ସେଇଭଳିଆ। ଆଉ ବାପ ପୁଅ ସମାନ, ପୁରା ସମାନ ବାପ ପୁଅ। ତ ଏମିତି ଥିଲା ମୋର ଆଜି ଦିନର ଭ୍ଲଗ୍। ତ ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night, love you all. କ'ଣ କହିବି, କ'ଣ କହିବି?
ଏଇଟା ମୁଁ ବନେଇଛି।
ତୁ ବନେଇଛୁ?
ହଁ।
ଦେଖନ୍ତୁ, ମୋର ଡ୍ରଇଂ ମାନେ ଛୁଆ ପାଇଁ କ'ଣ କ'ଣ ସବୁ କରିବାକୁ ପଡୁଛି।
ନା, ମୁଁ ବନେଇଛି।
ଏଇଠି ମୁଁ ବନେଇଛି, ଏଇଟା କ'ଣ? ଚାଚା ନେହେରୁ ଇଏ।
ଏଟା ମୁଁ।
ଜବାହରଲାଲ ନେହେରୁଙ୍କ ଫଟୋ।
ବାପା।
ବାପା?
ହଁ।
ଜବାହରଲାଲ ନେହେରୁଙ୍କ ବାପା ଇଏ।
ଆଉ କିଏ?
ଇଏ ଜବାହରଲାଲ ନେହେରୁ ପା। ମତେ ଯେମିତି ଡ୍ରଇଂ ଆସିଛି, ମୁଁ ସେଇଭଳିଆ କରିଛି। ମୁହଁଟା ଟିକେ ବଙ୍କା ଟଙ୍କା ହେଇଯାଇଛି, ଆଉ କ'ଣ କରିବା? ମତେ ଡ୍ରଇଂ ଫଇଂ ଆସିନି। ହଁ।
ଏ ପାଟି କେମିତି?
ଆମ ବେଳକୁ ଆମେ ଏରା ଶିଖିନଥିଲୁ ଲୋ ବାବା। କ୍ଲାସ୍ ଟୁ ପିଲା ଆମେ ଖାଲି କରୁ ଲୁଗା ଧଡ଼ି। ଆଉ କ'ଣ କରାହୁଏ? ଲୁଗା ଧଡ଼ି ଆଉ ଛତା, ଅମ୍ବ୍ରେଲା ଯୋଉ ଗାର ପକେଇ ମଝିରେ ଡିଜାଇନ କର। ଆଉ ପୁଅର ମାଠିଆ ଭଳିଆ ଆଉ।
ଆଉ ଆମର?
ତମର ଜବାହରଲାଲ ନେହେରୁ କର, ଦାନ୍ତ କର, ପେଷ୍ଟ କର। ନା, କଲର ମନେ ପଡୁନି। ପେନସିଲରେ ଖାଲି ବୋଧେ ହୁଏ ନା କ'ଣ?
ଏଇଟା ଗୋଟେ।
ଏମାନଙ୍କ ବେଳକୁ ସ୍କେଚ କର, କଲର କର। ଏଇଟା ତ ତୁ ଯେମିତି କରିଛୁ।
ହଁ।
କରିଛୁ ତୁ, ଏଇଟା କରିଥିଲୁ ବୋଧେ।
ଏଇଟା, ଏଇଟା।
ଏଇଟା ତୁ ବିଲକୁଲ ନାହିଁ, ଏଇଟା ମୁଁ ହିଁ କରିଥିଲି। ତୋ ପାଟି ଭଳିଆ, ଦାନ୍ତ ଭଳିଆ ତୋର। ୟାଙ୍କ ବେଳକୁ ସବୁ ଆଣ୍ଡ୍ରଏଡ ଫୋନ୍ ହେଇଗଲା ନା, ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖ, ଇଏ ଦେଖ, ସେ ଦେଖ, ଇଏ। ଆମ ବେଳକୁ କିଛି ନଥିଲା।
ଆମର
ଆମେ ସବୁ ଦିମାଗ ଖଟଉଥିଲୁ ଏଇ ଟାଇମରେ।
ଆମର ତ
ଦିମାଗ ଲଗାଉଥିଲୁ। ତମମାନଙ୍କର ଦିମାଗ ଅଛି? ବିଲକୁଲ ଦିମାଗ ନାହିଁ। କ'ଣ?
ଆମର ଏବେ କହିବେ ତ ଏଇଟା ରାଷ୍ଟ୍ରପତି ବି ବନେଇବା ପାଇଁ।
ହଁ, ଦ୍ରୌପଦୀ ମୁର୍ମୁର ପିକ୍ଚର ତୁ ବି ବନେଇବୁ। ତୋ ପାଇଁ କ'ଣ? ତୋ ପାଇଁ ତ ଇଜି, ତୋ ମାମା ବଇଜି ଏଟା କରିଦବ ସବୁ, ନାଇଁ?
ହଁ।
ବାଲ ଦିବସ ପଢଉଛନ୍ତି ଯୋଉଥିପାଇଁ ତାଙ୍କର।
ଏଇଟା ନୁହଁ।
ଏଇଟା କ'ଣ? ପ୍ୟାରେ ପେଡ୍।
ହଁ, ଏଇଟା ବାଲ ଦିବସ।
ହୁଁ, ମତେ ଭାଇ ନିଦ ଲାଗିଲାଣି ବାବା, ଯିବା ଏବେ ଶୋଇବା, ଆଉ କିଛି କରିହବନି।